ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କିଛି ହିତବାଣୀରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରିଦେବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରିଦେବେ। ରାଶି ଅନୁସାରେ କରନ୍ତୁ ଠାକୁରଙ୍କ ପୂଜା। ନମ୍ବର 1ରେ ରହିଛି ମେଷ ଆଉ ବିଛା ରାଶିର ଅଧିପତି ମଙ୍ଗଳ, ହନୁମାନଙ୍କୁ ପୂଜା କରିବା ଉଚିତ। ନମ୍ବର 2, ବୃଷ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ଭଗବାନ ଶିବଙ୍କୁ ସେ ପୂଜା କରିବା ଉଚିତ। ନମ୍ବର 3, ମିଥୁନ କନ୍ୟା ରାଶିର ଅଧିପତି ବୁଧ, ଭଗବାନ ଗଣେଶଙ୍କୁ ପୂଜା କରିବା ଉଚିତ। ନମ୍ବର 4, କର୍କଟ ରାଶିର ଅଧିପତି ଚନ୍ଦ୍ର, ଭଗବାନ ଶିବଙ୍କୁ ପୂଜା କରିବା ଉଚିତ। ନମ୍ବର 5, ସିଂହ ରାଶିର ଅଧିପତି ହେଉଛନ୍ତି ରବି, ସୂର୍ଯ୍ୟଦେବଙ୍କୁ ପୂଜା କରିବା ଉଚିତ। ନମ୍ବର 6, ଧନୁ ଏବଂ ମୀନ ରାଶିର ଅଧିପତି ଗୁରୁ, ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଉଚିତ। ନମ୍ବର 7, ମକର କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଶନି ଦେବତାଙ୍କୁ ଆରାଧନା କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନୂଆ କିଛି ହିତବାଣୀ ସହିତ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. Video ଗୋଟେ ଲାଇକ୍ ନିହାତି ରୂପେ କରିଦିଅନ୍ତୁ।